ନମସ୍କାର ସାଙ୍ଗମାନେ, ମୁଁ ସୁମନ୍ତ ସ୍ୱାଗତ କରୁଛି ଆପଣଙ୍କୁ ମୁଁ ମୋ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଯଦି ଆପଣ ନୂଆ ଭୋଟର ଆଇଡ଼ି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ତା ପାଇଁ ଗୋଟେ ଫର୍ମ ପୂରଣ କରିବାକୁ ପଡ଼ିବ, ଯେଉଁଟାକି 21+ age group। ଯଦି ଆପଣଙ୍କର ବୟସ 21 ବର୍ଷଠୁ ଅଧିକା ଅଛି, ତାହେଲେ ଆପଣ ଗୋଟେ ଏଜ୍ ଡିକ୍ଲାରେସନ୍ ଫର୍ମ ଭରିବା ପାଇଁ ପଡ଼ିବ। ଆଉ ଯଦି ଆପଣଙ୍କ ବୟସ 21 ବର୍ଷ କମ୍ ଅଛି, 18ରୁ 21 ଭିତରେ ଅଛି, ତାହେଲେ ଫର୍ମ ଭରିବା ଦରକାର ନାହିଁ। ତ 21 ବର୍ଷରୁ ଅଧିକା ଆପ୍ଲିକାଣ୍ଟଙ୍କ ପାଇଁ ଫର୍ମଟି ଭରିକି ଦେଖିବା ଚାଲନ୍ତୁ। ଏଟା ଦେଖନ୍ତୁ, ଏଇଟା ହେଉଛି ଫର୍ମ ନମ୍ବର 6 ଆନେକ୍ସଚର 3ର 21+ age group seeking fresh application first time ପାଇଁ ଏଇଟା ଭରିବେ। ଚାଲନ୍ତୁ ଆମେ ଭରିକି ଦେଖିବା, ଯେଉଁଟାକି 21+ age group ବାଲା ଭରିପାରିବେ, କିନ୍ତୁ 21ରୁ କମ୍ ବାଲା ଭରିବା ଦରକାର ନାହିଁ। ତ ଚାଲନ୍ତୁ ଆମେ ଦେଖିବା। ମୁଁ ଆଗରୁ ଭରି ଦେଇଛି। ଦେଖନ୍ତୁ, ଏଠି ଦେଖନ୍ତୁ, annexure 3, form number 6, declaration for an electoral of 21+ age group seeking fresh registration for the first time। ତାପରେ ଏଠି ଦେଖିବେ, I applicant ନାଁ ଲେଖିଦେବେ, ତାଙ୍କ ବାପାଙ୍କ ନାଁ ଲେଖିବେ ବା ବୋଉଙ୍କ ନାଁ ଲେଖିଦେବେ, ଏଠି ସନ୍ ଲେଖିଦେବେ। ତାପରେ ଏଠି ଦେଖିବେ, ତାଙ୍କ ଗାଁ ଲେଖିଦେବେ, ଗାଁ ଲେଖିଦେବା, ଡିକ୍ଲେୟାର ଆଜ୍ ଅଣ୍ଡର। ତାପରେ I have applied for registration in the electoral roll of, କୌଣସି କେଉଁ ନିର୍ବାଚନ ମଣ୍ଡଳୀ ପାଇଁ କରୁଛନ୍ତି ସେଇଠି ଲେଖିଦେବେ। As my name does not figure in electoral roll anywhere in India। ଆଗରୁ ମୋର କୌଣସି ନିର୍ବାଚନ ମଣ୍ଡଳୀରେ ନାହିଁ ଇଣ୍ଡିଆ ଭିତରେ। ତାପରେ ଏଠି ଲେଖିବେ, I have not been issued any EPIC at any time in the past। କୌଣସି ନିର୍ବାଚନ ମଣ୍ଡଳୀରେ ମୁଁ ଅତୀତରେ ଆପ୍ଲାଏ କରିନାହିଁ ବା ମୋର ଭୋଟର ଆଇଡ଼ି କାର୍ଡ଼ ନାହିଁ। ତାପରେ ଏଇଠି କ'ଣ କରିବେ? ଏଠି ଦେଇଦେବେ, ପ୍ଲେସ୍ ଦେଇଦେବେ, କେଉଁ ଗାଁ କେଉଁଠି କରୁଛନ୍ତି। ତାପରେ ଏଠି ଡେଟ୍ ଦେଇଦେବେ, କେଉଁ ତାରିଖ କରୁଛନ୍ତି। ଏଠି ସିଗ୍ନେଚର୍ ଅଫ୍ ଆପ୍ଲିକାଣ୍ଟ, ଆପ୍ଲିକାଣ୍ଟ ଦେଇଦେବେ। ଫର୍ମ ଫିଲ୍ଅପ୍ ଆପଣଙ୍କର କମ୍ପ୍ଲିଟ୍ ହେଇଗଲା। ଏଇଭଳି ଭାବରେ ଆପଣ ଆପଣଙ୍କର ଏଇ 21+ age declaration form ଭରିକି ଆପ୍ଲାଏ କରିପାରିବେ। ତ ରହୁଛି ସାଙ୍ଗମାନେ, ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଭିଡ଼ିଓ ଦେଖିବା ପାଇଁ। ନମସ୍କାର।